ଆଜି ସକାଳୁ ସକାଳୁ ନିତ୍ୟକ୍ରମ ସାରି ପ୍ରଥମେ ଠାକୁର ପୂଜା ସାରି ଦେଇଥିଲି। ତାପରେ ଏଇଠି ଯାଇଥିଲି ରୋଷେଇ ଘରକୁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ହେଇଥିଲା ବରା ଆଉ ମଟର ଆଳୁ ତରକାରୀ। ପତିଦେବଙ୍କର ମୋର ଖାଇ ଦେଇକରି ଚାଲିଲୁ ଛାତ ଉପରକୁ ସଫା କରିବା ପାଇଁ। ଯେହେତୁ ଆଜି ସଣ୍ଡେ ଥିଲା, ତ ଛୁଟି, ତ ସେଥିଲାଗି ଦୁଇ ଜଣ ଆମେ ସଫାସଫି କରିଦେଇଥିଲୁ। ତ ଡ୍ରେସ୍ ପଟା ସଫାସଫି ସାରିକିରି, ଏତେ ଜୋରସୋରେ ଖରା ହେଉଥିଲା ଯେହେତୁ, ଟିକେ ଆଇସ୍କ୍ରିମ୍ ଖାଇଥିଲି। ତ ଆଇସ୍କ୍ରିମ୍ ଖାଇସାରିକିରି ପୁଣି ଲାଗି ପଡ଼ିଥିଲି ରୋଷେଇ କାମରେ ଖରାବେଳ ଖାଇବା ପାଇଁ। ତ ଆଜି ହେଇଥିଲା ଭାତ ଆଉ ମାଛ ତରକାରୀ। ତ ଏଇଠି ଆମେ ଡୁଗୁ ମୁଁ ଖାଇଥିଲୁ। ଆଉ ଯେହେତୁ ପତିଦେବଙ୍କର ଆଜି ଛୁଟି ଥିଲା, ତ ସେଥିଲାଗି ଯାଇଥିଲୁ ଟିକେ ପାରାଦ୍ୱୀପ ବୁଲାବୁଲି କରିବା ପାଇଁ। ତ ସେଠିକି ନିତୁ ବି ଆସିଥିଲା ଆଉ ପୋଚୁ ବାବା, ମାମା, ମୋ ବୋଉ ବି ଆସିଥିଲା। ତ ଆଜି ପାଗଟା ଏତେ ବଢ଼ିଆ ଦେଇଥିଲା, ତ ଭାବିଥିଲୁ ବଢ଼ିଆ ସେ ଟିକେ ବୁଲାବୁଲି କରିବୁ, କିନ୍ତୁ ଏତେ ବର୍ଷା ପୁରା ଜୋରସୋରେ ପୁରା ଆସିଲା, ଘଡ଼ଘଡ଼ି ବର୍ଷା, ମାନେ ଆଉ ବୁଲାବୁଲି ବି ଭଲସେ ହେଇପାରିଲାନି। ଆଉ ବିଚ୍ ଆସିଛୁ ମାନେ ଯାହା ବି ହେଲେ ପାମ୍ପଡ଼ ଆଉ ଝାଲମୁଢ଼ି ତ ଖିଆ ହେବ ନିହାତି ଦରକାର। ତ ତାକୁ ଟିକେ ଖାଇଥିଲୁ। ତାପରେ ଲାଷ୍ଟକୁ ମୁଁ ଖାଇଥିଲି ଚିକେନ୍ ପକୋଡ଼ା ଆଉ ପତିଦେବ ପିଇଥିଲେ ଗୋଟେ ସୁପ୍। ତାପରେ ଘରକୁ ଚାଲିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରି ଯାଇ।